ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା ଆଜି ଧରାପୃଷ୍ଠରୁ ବିଦାୟ ନେବେ। ଆଜି ବିଜୟା ଦଶମୀ ତଥା ଦଶହରା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଅଳତା ଓ ସିନ୍ଦୁର ଲଗାଇ ମେଲାଣି ଦିଆଯିବାର ଅନନ୍ୟ ପରମ୍ପରା ରହିଛି। ଏଠାରେ ସଧବା ନାରୀମାନେ ମାଙ୍କୁ ଅଳତା ଓ ସିନ୍ଦୁର ଲଗାଇବା ସହିତ ନିଜେ ସିନ୍ଦୁର ଖେଳିଥାନ୍ତି। ସେଭଳି ଭାବରେ ଆଜି ଫକୀରମୋହନ ନଗର ଏବଂ ଗଡ଼ଗଡ଼ିଆ ଛକଠାରେ ଥିବା ପୂଜା ମଣ୍ଡପରେ ସଧବା ନାରୀମାନେ ହିନ୍ଦୁ ପରମ୍ପରା ଅନୁଯାୟୀ ବଙ୍ଗୀୟ ଢାଞ୍ଚାରେ ସିନ୍ଦୁର ଖେଳି ପାଳନ କରିଛନ୍ତି, ଯାହାକି ଏହା ବାଲେଶ୍ୱର ଦୁର୍ଗାପୂଜାରେ ଅନନ୍ୟ ପରମ୍ପରା। ମହା ଆଡ଼ମ୍ବରରେ ବହୁ ଆନନ୍ଦ ଉଲ୍ଲାସର ସହିତ ମହିଳାମାନେ ସିନ୍ଦୁର ଖେଳିବା ସହିତ ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଯେଭଳି ଝିଅ ବାପଘରୁ ବିଦା ହେବା ବେଳେ ସଧବା ବେଶରେ ସିନ୍ଦୁର ଓ ଅଳତା ଲଗାଇ ବିଦା କରାଯାଇଥାଏ, ଠିକ୍ ସେହିପରି ମାଙ୍କୁ ବିଦାୟ ଦେବା ସହିତ ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ମହିଳାମାନେ। ଏହା ସହିତ ପୂଜା ମଣ୍ଡପରେ ମାଙ୍କ ସମ୍ମୁଖରେ ମହିଳାମାନେ ହର୍ଷ ଉଲ୍ଲାସର ସହିତ ସିନ୍ଦୁର ଖେଳିବା ପରେ ବିଭିନ୍ନ ପାରମ୍ପରିକ ନାଚ ପ୍ରଦର୍ଶିତ କରିଥିଲେ।
ତାକୁ ମୁଁ କହିଲି ବେଶୀ ହେଇଛି ନା ଇଏ ସେଟା। ପଇସା ଦେଇଛ ଆଉ।
ପାଖରେ ଷୋଡ଼ଶ ଉପଚାର ଯେଉଁ ରୀତିନୀତି ଥିଲା, ତା ରୀତିନୀତି ବର୍ତ୍ତମାନ ସମ୍ପନ୍ନ ହେଉଛି ଏବଂ ଯେଉଁ ଅପରାଜିତା ଫୁଲ ଯେଉଁ ପୂଜା କରାହୁଏ, ଆପଣ ଦେଖିପାରୁଥିବେ ବାଲେଶ୍ୱର ITI ଛକ ଦୁର୍ଗା ପୂଜା ମଣ୍ଡପ ନିକଟରେ କିଭଳି ଭାବେ ମାଙ୍କର ସିନ୍ଦୁର ଖେଳ ଯେଉଁ ରହିଛି, ଯେଉଁ ପରମ୍ପରା ରହିଛି, ଆପଣ ଦେଖିପାରୁଥିବେ ଯେଉଁ ସଧବା ମହିଳାମାନେ ବଙ୍ଗୀୟ ଢାଞ୍ଚାରେ ଏଠି ସିନ୍ଦୁର ଖେଳ ଖେଳୁଛନ୍ତି ଏବଂ ଯେଉଁ ରହିଛି ମାନେ ଅଛନ୍ତି, ସେମାନେ ପରସ୍ପର ଭିତରେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦିଅନ୍ତି। ଆମେ ଆଲୋଚନା କରିବୁ ମହିଳାମାନଙ୍କ ସହିତ।